ସତରେ ଜୀବନ, ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହଁ, ତମେ ତମ ପ୍ରେମରେ ମତେ ଏମିତି ପାଗଳି କରିଦେଇଛ ଯେ ପ୍ରତ୍ୟେକ ଦିନ ମୋର ଦିନ ବିତୁନି କି ରାତି ବି କଟୁନି।
ଆରେ, ତମ ପ୍ରେମର ମଧୁବାଲି ନିଶାରେ ମତେ ଏମିତି ପାଗଳ କରିଦେଇଛ ଯେ ମୁଁ ଆଖି ଖୋଲିଲେ ତମେ ଆଉ ଆଖି ବୁଜିଲେ ବି ତମେ।
ସତେ ନା?
ସତରେ ନେନା, ତମକୁ ପାଇଲା, ତମକୁ ମୁଁ ଯେବେଠୁ ପାଇଛି ନା, ସତରେ ଏ ଆକାଶର ଜହ୍ନଟା ଯେମିତି ମୋ ହାତ ପାହାନ୍ତାରେ ଅଛି।
ହେ ମା!
ସତରେ ନେନା।
ହଁ, ଜାଣିଛ, ଆଜିକାଲିକା ପୁଅମାନେ ଏମିତି ମିଠା ମିଠା କଥା କହିବେ, ମନ କିଣି ନେଇ ସାରିବା ପରେ ଅଧା ବାଟରେ ଠକି ଦେଇ ଚାଲିଯିବେ।
ଏ ମ୍ୟାଡାମ, ଏ ପ୍ରଥାଟି ତୁମ ପରି ଝିଅମାନଙ୍କ ପାଖରେ ଥାଏ, କାରଣ ଆମ ସୋସାଇଟିରେ ଅଧିକାଂଶ ପୁଅ ଝିଅଙ୍କଠୁ ଧୋକା ଖାଆନ୍ତି।
କଣ? ମାନେ? ତା ମାନେ ମୁଁ ଗୋଟେ ଧୋକେବାଜ?
ଆରେ ବାବା, ସେ କଥାଟା ମୁଁ କେତେବେଳେ କହିଲି? ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଖରେ କୋଉ ଅସମ୍ଭବ ଯେ।
ଏଇ ଜୀବନ, କିନ୍ତୁ ମୁଁ ସେମିତିକା ଝିଅ ନୁହଁ। ହଁ, ତମେ ହଉଛ ମୋ ଜୀବନର ଆରମ୍ଭ ଆଉ ତମେ ହିଁ ଶେଷ।
ଏ ଜୀବନ ମନ ମନ୍ଦିରରେ ନୁହେଁ, ଏଇ ନେନାଟା ସାତ ଜନ୍ମ ପାଇଁ ଥିବ, ସାତ ଜନ୍ମ ପାଇଁ।
I love you, Jibon. I love you.
ଏ ଟୋକା କିଏ? କଣ ୟା ପରିଚୟ?
ଭାଇ, ମୁଁ ଜାଣିନି।
ଆରେ, ଜନକ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବା ନିହାତି ତୋର ବୋକାମି। ଜନକ ମନ ନେବା ପୂର୍ବରୁ ତୋର ଜାଣିବା ଦରକାର ଆଭିଜାତ୍ୟ ପରମ୍ପରା କଣ, ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ହ୍ୱାଟ୍? ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ? ଆଚ୍ଛା, ତମ ନାଁ କଣ?
ମୋ ନାଁଟା ହଉଛି ଜୀବନ ମହାପାତ୍ର। ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତମ ପାଖରେ ଇନକମ୍ ସୋର୍ସ କଣ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ତ ଏବେ ଠିକ୍ ଟାଇମରେ ଅଛି, ମୋର ଇନକମ୍ ସୋର୍ସ କିଛି କିଛି ନାହିଁ।
ଆରେ ମୋ ଭଉଣୀ ସହିତ ମିଳାମିଶା କରୁ ତା ସାହସ ହେଲା କେମିତି ବେ? ଆରେ ଚାକର ହୋଇ ମାଲିକାଙ୍କୁ ପ୍ରେମ କରିବାକୁ ସାହସ ହେଲା କେମିତି ତୋର? ଦାଣ୍ଡ ଦୁଆରରେ ବଡ ଦାଣ୍ଡ ହେଇ ଏବେ ତଳ ପାହାଚକୁ ତାକତ ଗଲୁ କେମିତି ବେ?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ତୁ ଚୁପ୍ କର। ୟା ପାଖରେ କଣ ଅଛି ପଚାର, ପଚାର ତାକୁ। ଦିନକୁ ଦିମୁଠା ଖାଇବାକୁ ଦେଇପାରିବ ସେ? ଆରେ ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରିବ ସେ? ତାର ଔକାତ ଅଛି?
ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ନେନାଟାକୁ ମୁଁ ବହୁତ ଭଲରେ ରଖିବି।
କେମିତି ଖୁସିରେ ରଖିବ? ତମେ ଦିନକୁ କେତେ ଟଙ୍କା ରୋଜଗାର କରିବ? ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକର ଖର୍ଚ୍ଚ ସେତିକି। ପାରିବ, ପାରିବ ତମେ?
ନେନା ଉପରେ ମୋର ବିଶ୍ୱାସ ଭରସା ଅଛି ଆଜ୍ଞା। ମୋର ସୀମିତ ରୋଜଗାର ସହ ସାରା ଜୀବନ ତାଳ ଦେଇ ଚାଲିପାରିବ।
ନା ନା ନା,
ମାନେ
ଆରେ ଏମିତି କେମିତି ହବ? ହଁ ଶୁଣ, ତା ଛଡ଼ା ମତେ ଟିକେ କସ୍ମେଟିକ ଆଣିକି ଦବ ନା ନାହିଁ? ଆଉ ମାସକୁ ମୋ କସ୍ମେଟିକ କେତେ ଖର୍ଚ୍ଚ ହଉଛି ଜାଣିଛ? 18,000ରୁ 20,000 ଭିତରେ। ହଁ ଶୁଣ ଜୀବନ, ତମେ 30-40 ହଜାର ଭିତରେ କିଛି କାମ କରିନିଅ, ତାପରେ ମୁଁ ଭାଇଙ୍କୁ ବୁଝେଇ ତମକୁ ମ୍ୟାରେଜ କରିବି।
ଯଦି ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରି ନପାରେ, ତାମାନେ କଣ ତମେ ମତେ ଭୁଲିଯିବ?
ଭୁଲି ତ ପାରିବିନି, କିନ୍ତୁ ଭାବି ନେବି ତମ ସହିତ ଏ ଜନ୍ମର ମୋର ନଥିଲା କିଛି।
ବାରେ ନାରୀ ବାহ, ତୁ କେବେ ତା ହୃଦୟକୁ ଭଲ ପାଉନା, ଭଲ ପାଉ ଏ ଜୀବନ ମହାପାତ୍ରର ପକେଟକୁ। ତୋ ପାଇଁ ପ୍ରେମର ମୂଲ୍ୟ ହଉଛି ଗୋଟେ ଫାଙ୍କା ଆବାଜ, ଆଉ ତୋ ପରି ଝିଅମାନଙ୍କ ପାଇଁ ଏ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ପ୍ରେମୀ ନୁହଁ, ତୁ ହଉଛୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ହଉଛୁ ଗୋଟେ ନିରାହାରୀ। ତୋତେ ଭଲ ପାଇବାଟା ହଉଛି ମୋର ଭୁଲ, ମନ ଦେଇ ଭଲ ପାଇବାଟା ହଉଛି ମୋର ମସ୍ତ ବଡ।
କଣ ମହାପାତ୍ର, ତମେ କାହା ସାଙ୍ଗେ ଠିଆ ହେଇ ତା ଭଉଣୀ ତମେ ସାଟାର କଥା ଜାଣିପାର? ଆବଶ୍ୟକ ପଡ଼ିବ ମୁଁ ତମକୁ ଏଠି ସୁଟ୍ କରିବାକୁ ବାଧ୍ୟ।
ଆରେ ସୁଟ୍ କରିଦିଅନ୍ତୁ ମତେ, କାହାକୁ ଡରୁଛନ୍ତି? ଯଦି ମୁଁ ଏଠି ମରିଯାଏ, ଏଠି ବେଶୀ ଖୁସି ହବ ତମ ଭଉଣୀ। ମୋ ମଲା ଶବ ଉପରେ ଠିଆ ହୋଇ ମନ ଖୋଲି ହସିବ। ଆରେ ମାରନ୍ତୁ ମତେ, ମାରନ୍ତୁ।
ଯା ଯା ଯା, ମୁଁ ତ ଆଜି ଦୟାରେ ଛାଡ଼ିଦେଲି, ଆ ନ ହଉଥିଲେ ଏଠି ମୁଁ ଭୁଇଁ ଚଢେଇ ଦେଇଥାନ୍ତି ଭୁଇଁ।
ମୁଁ ବି ଆଜି ତମ ଭଉଣୀକି ଏଠି ଦୟା ଛାଡ଼ିଦେଲି, ନହେଲେ ସିଏ ଯେମିତି ମୋ ସହ ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରିଦେବି, ସାରା ଜୀବନ ମନେ ରଖିଥାନ୍ତା।
ଜୀବନ,
ଏ ବଡ ଲୁଚିଆଟା ତମ ଘରେ, ଏ ବଡ ଲୁଚିଆ ଠାଣି ଚୁପ୍ କର ତମେ, ଦୂରରେ ଛିଡ଼ା ହେଇ କଥାବାର୍ତ୍ତା କର। ଆରେ କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷଟା ବଞ୍ଚି ଯାଇପାରେ, ହେଲେ ତୋ ପରି ନାରୀ ଏ ମଣିଷ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ ପାଲଟି ଯାଇଛି। ତୁ ତାକୁ ଗ୍ରାସ କରିବୁ ନା ସେ ବଞ୍ଚି ପାରୁଛି ନା ମରି ପାରୁଛି, ଖାଲି ତୋଟ ପାଇଁ ତୋଟ ପାଇଁ ବଞ୍ଚୁଛି ଭାଇ।
ଜୀବନ,
ଆପଣ କିଛି ଭୁଲି ଯାଉଛନ୍ତି, ଠିକ ସେ ବ୍ୟବହାର କରନ୍ତୁ।
ଜୀବନ,
ବାରମ୍ବାର ଜୀବନ ଜୀବନ ଜୀବନ। ଆରେ ଆପଣଙ୍କ ଭାଇକି ଥରେ ପଚାରି ଦେଖନ୍ତୁ, ଆପଣ ଯୋଉ ବାରମ୍ବାର ଜୀବନ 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 ନାଟକ କରୁଛନ୍ତି, ସେ କଥା ହେଇପାରିବନି। Good bye.